ସମାଜସେବୀ ନିଆରା ଢଙ୍ଗରେ ପାଳନ କଲେ ବିବାହ ବାର୍ଷିକୀ। ନିଜ ବିବାହର ପ୍ରଥମ ବିବାହ ବାର୍ଷିକୀ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କଲେ ବଲାଙ୍ଗୀର ସହରର ଚିମିନିଭାଟି ପଡ଼ାରେ ରହୁଥିବା ଯୁବ ସମାଜସେବୀ ସୁବ୍ରତ ଖଣ୍ଡୁଆଳ ଓ ଶ୍ୱେତପର୍ଣ୍ଣା ପଟ୍ଟନାୟକ। ଯୁବ ସମାଜକୁ ରକ୍ତଦାନ ଭଳି ମହାନ କାର୍ଯ୍ୟରେ ସାମିଲ ହେବା ଉଦ୍ଦେଶ୍ୟ ରଖି ପ୍ରଥମରେ ଭୀମଭୋଇ ମେଡିକାଲ କଲେଜର ରକ୍ତଭଣ୍ଡାରକୁ ଯାଇ ରକ୍ତଦାନ କରିଥିଲେ। ପରେ ପୃଥ୍ୱୀରାଜ ଗୋଶାଳାକୁ ଯାଇ ଗାଈ ଗୋରୁମାନଙ୍କୁ ଗୋଖାଦ୍ୟ ଦେଇଥିଲେ। ସନ୍ଧ୍ୟା ସମୟରେ ସୁଦପଡ଼ା ନିକଟସ୍ଥ କୁଷ୍ଠାଶ୍ରମ ଅନ୍ତେବାସୀମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ତାଙ୍କର ମାତା ଦମୟନ୍ତୀ ସ୍ୱାଇଁ, ମାଉସୀ ଦେବହୂତି ସ୍ୱାଇଁ, ରେଡକ୍ରସ କର୍ମୀ ରାମନାରାୟଣ ଦାସ, ରବିଚନ୍ଦ୍ର ପଶାୟତ, ବିଙ୍ଗ ହ୍ୟୁମ୍ୟାନର ସୋମନାଥ ମିଶ୍ର, କର୍ତ୍ତବ୍ୟ ଫାଉଣ୍ଡେସନର କାହ୍ନା ଶତପଥୀ, ୟୁଥ୍ ଫର୍ ବ୍ଲଡର ରୂପକ ବରାଳ, ସମଲେଇ ମନ୍ଦିର ଆଳତୀ କମିଟିର ବିକାଶ ଶାହ, ବଲିଉଡ କଳାକାର ଦେବତୋଷ ଦର୍ଜୀ, ବିଜୟ ମହାପାତ୍ର, ସୌମ୍ୟ ରଞ୍ଜନ, ବଲାଙ୍ଗୀର ରକ୍ତଭଣ୍ଡାର କର୍ମଚାରୀ ନରେଶ ମିଶ୍ର, ରଞ୍ଜନ ବରାଳ, ଦୁର୍ଗପ୍ରସାଦ ଆଚାର୍ଯ୍ୟ, ଶେଖ ଅବଦୁଲ ଅଶରଫ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସମାଜସେବୀଙ୍କ ବିବାହ ବାର୍ଷିକୀ ଦିବସକୁ ନିଆରା ଢଙ୍ଗରେ ପାଳନକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିବା ସହ ଅନେକ ଶୁଭେଚ୍ଛା ଜଣାଇଛନ୍ତି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।